ନମସ୍କାର ଦର୍ଶକ ବନ୍ଧୁ, ଓಂ ନମଃ ଶିବାୟ। ଆଜି ପବିତ୍ର ଜାଗର ତିଥିରେ ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ ମହାଦୀପ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ପବିତ୍ର ତିଥିରେ ଆଲୋଚନା ଏବଂ ଗୀତ ମାଧ୍ୟମରେ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବକୁ ଜାଗ୍ରତ କରିବା ପାଇଁ ଆମ ପାଖରେ ଲବ୍ଧ ପ୍ରତିଷ୍ଠିତ ଓଡ଼ିଶାର ସୁନାମଧନ୍ୟ ପରିବ୍ରାଜିକା, ତତ୍ସହିତ ଓଡ଼ିଶାର ସୁନାମଧନ୍ୟ ଗାୟିକାଙ୍କ ସହିତ ଓଡ଼ିଶାର ସୁନାମଧନ୍ୟ ଗାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ମୋର ବାମ ଭାଗରେ ଅଛନ୍ତି ସୁନାମଧନ୍ୟ ପରିବ୍ରାଜିକା ଶ୍ରୀମତୀ କଳ୍ପନା ତ୍ରିପାଠୀ ମହୋଦୟା। ଆଉ ଆଜି ଯେଉଁ ଏ ପବିତ୍ର ଆସରରେ ଏ କଥାକୁ ଆଉ ଏ ଗାଥାକୁ, ମହାପ୍ରଭୁଙ୍କର ନାମକୁ, ମହାପ୍ରଭୁଙ୍କର ଚରଣାରବିନ୍ଦକୁ ପ୍ରାପ୍ତ କରିବା ପାଇଁ ଯିଏ ସଦା ସର୍ବଦା ଜାଗ୍ରତ ହେଇକି ଆମମାନଙ୍କୁ ଜାଗ୍ରତ କରିଛନ୍ତି, ତାଙ୍କର ପରିଚୟ ବୋଧ ହୁଏ ଦେବା ଦରକାର ନାହିଁ। ସମସ୍ତଙ୍କ ହୃଦୟରେ ସିଏ, ସମସ୍ତଙ୍କ ମନରେ ସିଏ, ଆଉ ସମସ୍ତଙ୍କୁ ଆନନ୍ଦ କରୁଥିବା ବ୍ୟକ୍ତି, ସମସ୍ତଙ୍କୁ ମହାଦେବଙ୍କର ପ୍ରାଣରେ ଜାଗ୍ରତ କରୁଥିବାର ସେଇ ଓଡ଼ିଶାର ସୁନାମଧନ୍ୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଆମ ଗହଣରେ ଉପସ୍ଥିତ ଅଛନ୍ତି, କେବଳ ଆପଣଙ୍କୁ ଆନନ୍ଦ ଦେବା ପାଇଁ ଆଉ ଏ ଜାଗର ରାତିକୁ ଅତି ଉତ୍ସାହିତ କରିବା ପାଇଁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହୋଦୟ। ଏବଂ ଆମ ପାଖରେ ଏ ଯୁବପିଢ଼ିରେ ପ୍ରତ୍ୟେକଙ୍କ ପାଖରେ ପହଞ୍ଚିଥିବା ତାଙ୍କର ସେଇ ସୁଲଳିତା କଣ୍ଠରୁ ସେଇ ମହାପ୍ରଭୁଙ୍କର ନାମ, ସେଇ ମହାପ୍ରଭୁଙ୍କର ଗୁଣଗାନ ଆଉ ସେଇ ମହାପ୍ରଭୁଙ୍କ ପାଇଁ ସମର୍ପିତ ହୋଇଥିବା ସେଇ କଣ୍ଠ ପ୍ରତ୍ୟେକଙ୍କ ପାଖରେ ପରିଚିତା, ସେ ମଧ୍ୟ ଆମ ଗହଣରେ ଉପସ୍ଥିତା। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଆମମାନଙ୍କର ଅତି ପରିଚିତା ଶ୍ରୀମତୀ ସସ୍ମିତା ମିଶ୍ର ମହୋଦୟା। ଏବଂ ଯିଏ ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ଶଙ୍କର ଯେତେବେଳେ ନାଦବିନ୍ଦୁ ପ୍ରତିଷ୍ଠା ହେଲା, ନାଦବିନ୍ଦୁର ଉଦ୍ଭାବନ ହେଲା, ସେ ନାଦବିନ୍ଦୁରୁ ସ୍ୱର ପ୍ରତ୍ୟୁତ୍ତୋଳନ କରିବା ପାଇଁ ପ୍ରଥମେ ଯାହାର ଆବଶ୍ୟକତା ପଡ଼ିଥିଲା ସିଏ ହେଉଛନ୍ତି ବାଦ୍ୟ। ବାଦ୍ୟ ନଥିଲେ ସ୍ୱରର ମୂଲ୍ୟ ମଧ୍ୟ କିଛି ନାହିଁ। ସେ ବାଦ୍ୟକୁ ପ୍ରତିଜୀବିତ କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ସମସ୍ତ ବାଦ୍ୟକାର ଭାଇମାନେ। ତେଣୁ ଦେଖନ୍ତୁ, ଏ ଯେଉଁ କରୋନା ଅଧ୍ୟାୟ ଚାଲିଛି, ବିଶ୍ୱବାସୀ ଆଜି ଚିନ୍ତିତ, ଓଡ଼ିଶାବାସୀ ଆଜି ଚିନ୍ତିତ। ଆଜି ଆମେ ଜାଗର ରାତିରେ ମହାଦୀପ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜାଳିଥାନ୍ତେ, ମହାପ୍ରଭୁଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହୋଇଥାନ୍ତେ, କିନ୍ତୁ ଏ କରୋନା ମହାମାରୀ ଆମକୁ ଘରେ ଆଜି କ'ଣ କରିଦେଇଛି ନା ଗୋଟେ କୋଠରୀ ଭିତରେ ଆବଦ୍ଧ କରି ରଖିଛି। କିନ୍ତୁ ଆମେ ଅନେକ ଦୁଃଖରେ ଥିଲାବେଳେ ଆମର ଅନେକ ଦୁଃଖକୁ ମୋଚନ ପ୍ରତି ମୁହୂର୍ତ୍ତରେ କରିଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କ। ଆଉ ସିଦ୍ଧାର୍ଥ ଟିଭି ନେଟୱାର୍କରେ ସୀତାରାମ ସାର୍ ଆଉ ନମିତା ମାମ୍ ଆମକୁ ଅନେକ ମୁହୂର୍ତ୍ତରେ ଆନନ୍ଦ ଦେଇଛନ୍ତି। କେତେ ଆଲୋଚନା, କେତେ ପର୍ଯ୍ୟାଲୋଚନା, ଆଉ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଆମେ ତ ସାକ୍ଷାତ ତାଙ୍କୁ ଦର୍ଶନ କରିପାରିବା ନାହିଁ, କିନ୍ତୁ ସମର୍ପଣ ଅଧ୍ୟାୟରେ ସଙ୍ଗୀତ ମାଧ୍ୟମରେ ପହଞ୍ଚେଇ ଦେଇଛନ୍ତି ସେଇ ଜାଗରର ପବିତ୍ର ମହାପ୍ରଭୁଙ୍କର ଚରଣାରବିନ୍ଦକୁ। ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ ଆଜି ମଧ୍ୟ ସମସ୍ତ ଓଡ଼ିଶାବାସୀଙ୍କୁ ଆନନ୍ଦ କରିବା ପାଇଁ ଆମର ଇଏ ନିଆରା କାର୍ଯ୍ୟକ୍ରମ ଜାଗର କଥା ଆଲୋଚନା ହେବ। ଆଲୋଚନା ସହିତ ମହାପ୍ରଭୁଙ୍କ ପାଦରେ ମଧ୍ୟ ନିଶ୍ଚିତ ସମର୍ପିତ ହେବା। ମହାଦୀପ ଏଉଠୁ ଉଠିବ ଆଜି, ପ୍ରଭୁଙ୍କର ଆସନ ଟଳମଳ ନିଶ୍ଚିତ ହେବ। ଆଉ ଆମ ଗହଣରେ ଯେଉଁ ପରିବ୍ରାଜିକା ଅଛନ୍ତି କଳ୍ପନା ମା, ଆପଣଙ୍କୁ ଏ ଆସର ଆଜି କେମିତି ଲାଗୁଛି?
ବହୁତ ଆନନ୍ଦଦାୟକ। ମାନେ ବର୍ତ୍ତମାନ ସମୟରେ ମହାଦୀପ ଆମେ କୋଉଠିକି ଉଠେଇବାକୁ ଯାଉନାହାନ୍ତି, କିନ୍ତୁ ଆଜି ଏଇଠୁ ମହାଦୀପ ଉଠିବ। ସେଇ ଜାଗର ରାତିରେ ସେ ମହାଦୀପ ଶେଷରେ ଉଠିବା ପୂର୍ବରୁ ଯେତେବେଳେ ପ୍ରଥମରେ ଲାଗିଥାଏ, ଆଗେ ମହାଦେବଙ୍କୁ ଯେତେବେଳେ ପୂଜା କରିବାକୁ ଯାଆନ୍ତି ଭାଇ, ଆମ ସାଙ୍ଗରେ ଫୁଲ ନେଇଥାନ୍ତି। ବିଶେଷ କରି କୋଉ କୋଉ ଫୁଲ ନା ଟଗର, ଚମ୍ପା, ଗଇସ, କିନ୍ତୁ ସବୁଠାରୁ ମୁଖ୍ୟ ହେଉଛି କେତକୀ ଫୁଲ। ଏ କେତକୀ ଫୁଲକୁ ନେଇ ଯିଏ ଯାଇଥାଏ ଶିବ ମନ୍ଦିରକୁ ଆଜିର ଦିନରେ କେତେ ଯେ ପୁଣ୍ୟ ପାଏ। ଏ କେତକୀ ଫୁଲ କାହିଁକି ଆଜି ଦିଆଯାଏ? ଅନେକ ଫୁଲ ଭିତରୁ ଇ ଫୁଲରେ କ'ଣ ମହକ ଅଛି ଆଜ୍ଞା? ଖାଲି କ'ଣ ଆମେ, ମୁଁ ତ ଗପି ଦେଲେ ଆପଣ ଶୁଣିବେ, କିନ୍ତୁ କେତକୀ ଫୁଲକୁ ନେଇ କେମିତି ଆମର ନରେନ୍ଦ୍ର ଭାଇ ମହାଦେବଙ୍କ ପାଖରେ ତାଙ୍କର ଅଳିକି ଅର୍ଦ୍ଦଳିକି ରଖିଛନ୍ତି, ଆସନ୍ତୁ ନା ଟିକେ ଶୁଣିବା ତାଙ୍କ କଣ୍ଠରୁ। ଶୁଣିଲେ କେତକୀର ଭାବଟା ଆହୁରି ବଢ଼ିଯିବ। ଆସନ୍ତୁ ଶୁଣିବା। ନରେନ୍ଦ୍ର ଭାଇ, ଆପଣ କୁହନ୍ତୁ କେତକୀ ଫୁଲର କେତେ ମହତ୍ଵ ଅଛି?
ଭାଇ, କେତକୀ ଫୁଲ ଚଢିଛନ୍ତି ତ?
ସବୁ ଚଢା ହେଇଛି। କେତକୀ ତ ତାଙ୍କର ମେନ୍। କୁନ୍ଦ ପୁଷ୍ପ, ସିଏ ବି ଦୁର୍ଲଭ ପୁଷ୍ପ। ଆହୁରି ଅନେକ ପୁଷ୍ପ, ବହୁ ପୁଷ୍ପ ସୁପୂଜିତା ଆୟ ଦେବତା ସିଏ। ତା ଲିଙ୍ଗ ଉପରେ ଯାହା ଚଢ଼େଇ ପାରିବ, ବେଲପତର ଯଦି କେତକୀ ଚଢ଼େଇ ଦେଲ, ଶିବଲିଙ୍ଗ ଉତ୍ଫୁଲ୍ଲିତ ହୋଇଯାଏ। ଅନେକ ଶବ୍ଦ ଅଛି। ଆଜି ସେ ଶିବଙ୍କ ମାୟାରେ ବାୟା ହେଇଯିବା, ମୋହ ମାୟାରୁ ସେ ବହୁତ ଦୂରରେ। ଆମେ ଆଜି ତାଙ୍କରି ମାୟାରେ ବାୟା ହୋଇ ଆଜି ଭଜନରେ ଏଇ ଯେଉଁ ମହାଦେବଙ୍କର ମହାଦୀପ କାର୍ଯ୍ୟକ୍ରମକୁ ପବ୍ଲିକଙ୍କ ପାଖରେ, ଶ୍ରୋତାଙ୍କ ପାଖରେ, ଦର୍ଶକଙ୍କ ପାଖରେ ଅତି ଆନନ୍ଦରେ ପହଞ୍ଚାଇ ଦେବା ସିଦ୍ଧାର୍ଥ ଟିଭି ମାଧ୍ୟମରେ।
ଆଲୋ କେତକୀ, ଆଜି ଯିବୁ କି ଶିବ ମନ୍ଦିର? ଆଲୋ ଟଗର, ଜାଳି ଦବୁ କି ଆଜି ଜାଗର? ଆଲୋ କେତକୀ, ଆଜି ଯିବୁ କି ଶିବ ମନ୍ଦିର? ଆଲୋ ଟଗର, ଜାଳି ଦବୁ କି ଆଜି ଜାଗର? ଆଲୋ ମୋ ଚହଟ ଚମ୍ପା, ପାଇବୁ ଶିବଙ୍କ କୃପା। ଆଲୋ ମୋ ଚହଟ ଚମ୍ପା, ପାଇବୁ ଶିବଙ୍କ କୃପା, ରହିଲେ ତୁ ଜାଗର। ଆଲୋ କେତକୀ, ଆଜି ଯିବୁ କି ଶିବ ମନ୍ଦିର? ଆଲୋ ଟଗର, ଜାଳି ଦବୁ କି ଆଜି ଜାଗର? କେତେ ରାତି ଆସେ, କେତେ ରାତି ଯାଏ, ସବୁ ତ ଶିବରାତ୍ରି ନୁହଁ। କେତେ ଦୀପ ଜଳେ କେତେ ମନ୍ଦିରରେ, ସବୁ ତ ମହାଦୀପ ନୁହଁ। ଆଲୋ ମୋ ବେଲ ପତର, ଦର୍ଶନ କଲେ ତୁ ହର। ଆଲୋ ମୋ ବେଲ ପତର, ଦର୍ଶନ କଲେ ତୁ ହର, ଦୁଃଖ ହୋଇଯିବ ଦୂର। ଆଲୋ କେତକୀ, ଆଜି ଯିବୁ କି ଶିବ ମନ୍ଦିର? ଆଲୋ ଟଗର, ଜାଳି ଦବୁ କି ଆଜି ଜାଗର? ବରଷକେ ଥରେ ଜାଗର ରାତିରେ କଲେ ଶିବ ଅଭିଷେକ, ଶିବଙ୍କ କୃପାରେ ପୂରଣ ହୁଅଇ ଏ ମନର ମାନସିକ। ଆଲୋ ମୋ ସୁନା ସଳିତା, ବାବାଙ୍କ ପାଖେ ଜଳୁଥା। ଆଲୋ ମୋ ସୁନା ସଳିତା, ବାବାଙ୍କ ପାଖେ ଜଳୁଥା, ନଥିବ ଲୋ ଅନ୍ଧକାର। ଆଲୋ କେତକୀ, ଆଜି ଯିବୁ କି ଶିବ ମନ୍ଦିର? ଆଲୋ ଟଗର, ଜାଳି ଦବୁ କି ଆଜି ଜାଗର? ଆଲୋ କେତକୀ, ଆଜି ଯିବୁ କି ଶିବ ମନ୍ଦିର? ଆଲୋ ଟଗର, ଜାଳି ଦବୁ କି ଆଜି ଜାଗର?
ବାବା, କେତେ ବଢ଼ିଆ କିରି ଆଜି କେତକୀ ଫୁଲକୁ ଚଢ଼େଇ ଦେଲେ ନରେନ୍ଦ୍ର ଭାଇ। ଦର୍ଶକ ବନ୍ଧୁ, ଆମ ପାଖରେ ସତରେ କେତକୀ ନାହିଁ, କିନ୍ତୁ ଏ ଭାବର କେତକୀ ଚଢ଼ିଗଲା ଆଜି। କିନ୍ତୁ ଆଜି ସେଇ କେତକୀରେ ଆମେ ବାସ୍ତବରେ ଜାଣିବା କ'ଣ ଏମିତି ଥିଲା କି ସେଇ କେତକୀ କ'ଣ କରିଥିଲା କି ଆଜି ଦିନରେ ସିଏ ମହାଦେବଙ୍କ ପାଖରେ ଚଢ଼ିଲେ କେତେ ପୁଣ୍ୟ ମିଳେ? ପୂର୍ବରୁ କୁହାଯାଇଥିଲା, ଯେତେବେଳେ ଭଗବାନ ମହାଦେବ ପ୍ରଥମେ ଲିଙ୍ଗ ସ୍ୱରୂପ ହେଲେ, ସେଇ ସମୟରେ ଗୋଟିଏ କଥା, ବ୍ରହ୍ମଦେବ ଆସିଲେ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ ଶୟନ ଶଯ୍ୟାରେ ଅଛନ୍ତି। କହିଲେ, ଆରେ ମୁଁ ପୁରା ବଡ଼ ଲୋକଟା ଆସିଲି, ତୁମେ ଉଠିକି ପ୍ରଣାମ କରିବନି? କହିଲେ, ତୁମେ ବଡ଼? କେମିତି ବଡ଼? କହିଲେ, ଆରେ ଯାହା ବେଲେ ମୁଁ ସୃଷ୍ଟିକର୍ତ୍ତା। କହିଲେ, ଆଚ୍ଛା, ତୁମେ ସୃଷ୍ଟିକର୍ତ୍ତା ହେଲେ ମୁଁ ପାଳନକର୍ତ୍ତା। ଏ ଦୁଇ ଜଣଙ୍କ ଭିତରୁ ବଡ଼ କିଏ? ଝଗଡ଼ା ଲାଗିଲେ। ସିଏ କହିଲେ ମୁଁ ବଡ଼, ସିଏ କହିଲେ ମୁଁ ବଡ଼। ଦେବ ଦେବ ମହାଦେବ କହିଲେ, ଆଚ୍ଛା, ଏ ଦୁଇ ଜଣଙ୍କୁ ଦେଖିବା ଟିକେ, ପରୀକ୍ଷା କରିବା ଟିକେ। ସିଏ ଗୋଟେ ଲିଙ୍ଗର ବିରାଟ ରୂପ ହେଇକିରି ଏ ଦୁଇ ଜଣଙ୍କ ମଝିରେ ଆସିକିରି ସାଙ୍ଗେ ସାଙ୍ଗେ ଉଭା ହେଇଗଲେ। ଏ ଦୁଇ ଜଣ ଯାକ ଦେଖିଲେ, ଇଏ କିଏ? ଇଏ କହିଲେ ତୁମେ ବଡ଼, ତୁମେ କହୁଛ ତୁମେ ବଡ଼। ଆଚ୍ଛା, ଗୋଟେ କାମ କର, ଏଇ ଯୋଉ ଲିଙ୍ଗଟା ଆସିଲା, ଏ ଲିଙ୍ଗର ଉତ୍ପତ୍ତି କୋଉଠି, ଅନ୍ତ କୋଉଠି, ଆରମ୍ଭ କୋଉଠି, ଶେଷ କୋଉଠି, ଯିଏ ଜାଣିଯିବ ସିଏ ହିଁ ହବ ବଡ଼। କହିଲେ, ତାହେଲେ କୁହ। ବ୍ରହ୍ମଦେବ କହିଲେ, ମୁଁ ଯାଉଛି ଉପର ଆଡ଼କୁ, ମୁଁ ହଂସ ବାହନରେ ଅଛି, ମୁଁ ଉପର ଆଡ଼କୁ ଯାଉଛି, ଦେଖିବି କୋଉଠି ତାର ଶେଷ ଅଛି, ମୁଁ ପହଞ୍ଚିକି ଆସିବି। ବିଷ୍ଣୁ କହିଲେ, ମୁଁ ଯାଉଛି ତଳ ଆଡ଼କୁ, ଦେଖିବି କୋଉଠି ଆରମ୍ଭ ଅଛି। ଦୁଇ ଜଣ ଯାକ ଗଲେ, କିନ୍ତୁ ଭଗବାନ ବିଷ୍ଣୁ ଜାଣିଲେ ଇଏ ପାଇପାରିବି ନାହିଁ, ଫେରିକି ପଳେଇ ଆଇଲେ। କିନ୍ତୁ ବ୍ରହ୍ମଦେବ କହିଲେ, ମୁଁ ନିଶ୍ଚିତ ବଡ଼ ହେବି। ସେ ଉପରକୁ ଆହୁରି ଉପରକୁ ଆହୁରି ଉପରକୁ ଯାଉଛନ୍ତି, ଦେଖିଲେ କେତକୀ ଫୁଲ ଉପରୁ ତଳ ଆଡ଼କୁ ଆସୁଛି। ତାକୁ ଅଟକେଇ ଦେଲେ। କହିଲେ, ଏ କେତକୀ, କୁଆଡ଼େ ଯାଉଛୁ? ନା, ଇଏ ଯୋଉଠି ଆସୁଛି ନା, ମୁଁ ତାଙ୍କ ପାଖକୁ ଯାଉଛି। କହିଲେ, ନା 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 ନା, ଶୁଣ ଗୋଟେ କଥା, ମୋର ଗୋଟେ କଥା ରଖିବୁ। କହିଲେ, କ'ଣ? ନା ରେ, ବିଷ୍ଣୁ ଅଛନ୍ତି ତଳେ, ଚାଲେ ମୁଁ ତତେ ନେଇକିରି ଯିବି, ତୁ କହିବୁ ତୁ ଯୋଉଠୁ ଆଇଲୁ ଉପରୁ, ମୁଁ ଉପରୁ ତତେ ଆଣିକି ଆଇଛି, ମାନେ ମୁଁ ଶିବଲିଙ୍ଗର ଉପରଟା ଜାଣିଛି, ଶେଷଟା ଜାଣିଛି। କେତକୀ କହିଲା, ଆରେ ମୁଁ କାହିଁ କହିବି, ତୁମେ କୋଉ ଉପରକୁ ଯାଇଛ ନା? ଯଦି ନ କହିବୁ, ମୁଁ ହେଉଛି ସୃଷ୍ଟିକର୍ତ୍ତା, ଏଥରକ ଫୁଲ ଅଛୁ ନା, ଆରଥରକ ଏମିତି ଗୋଟେ ଜନ୍ମ ଦେବି ତୁ କାନ୍ଦୁଥିବୁ। କହିଲେ, ଆଉ କ'ଣ କହୁଛ? ନା, ତତେ କିଏ କହୁଛି ପୁରା କହିବା ପାଇଁ କି, ତୁ ଟିକେ ମିଛ କହିଦଉନୁ। କହିଲେ, କ'ଣଟା କହିବି? ଆରେ ତୁ ଖାଲି ଏତିକି କହିବୁ ଯେ ମୋତେ ବ୍ରହ୍ମଦେବ ଆଣିକି ଆସିଛନ୍ତି, ବାସ୍ ଏତିକି କହ। କହିଲା, କହିବି। ଆଉ ଆସିଲା, ଯେତେବେଳେ ଆସି ପହଞ୍ଚିଗଲେ ବିଷ୍ଣୁଦେବଙ୍କ ପାଖରେ, କହିଲେ, ଦେଖ ମୁଁ ପ୍ରମାଣ ଆଣିକି ଆଇଛି, ଏ କେତକୀ ଦବ ପ୍ରମାଣ, ମୁଁ ଯାଇଥିଲି ଉପରକୁ। କହିଲେ, କ'ଣ ବ୍ରହ୍ମଦେବ ଯାହା କହିଲେ ସେଇଆ ଠିକ? କହିଲେ, ହଁ ଆଜ୍ଞା ଠିକ। କହିଲେ, ଏଇଟା ଠିକ ଠିକ କହୁଛନ୍ତି। ମହାଦେବ ଆସି ଉପସ୍ଥିତ ହେଇଗଲେ। କହିଲେ, ଏ କେତକୀ, ଆରେ ତତେ ବହୁତ ଭଲ ପାଆନ୍ତି ମୋର ପ୍ରାଣପ୍ରିୟା ମା ପାର୍ବତୀ, ସେଥିପାଇଁ ମୁଁ ତତେ ଏତେ ଭଲ ପାଏ, ଏତେ ଭଲ ପାଏ, ଏତେ ଭଲ ପାଏ, ଯିଏ ଚଢ଼ାଏ ସବୁ ତ କବର ମୁଁ ତାକୁ ଦେଇଦିଏ। ତୁ ଆଜି କ'ଣ କଲୁ? ମିଛ ସାକ୍ଷୀ ଦେଇଦେଲୁ, ଆସି କହିଲୁ ହଁ ତତେ ବ୍ରହ୍ମଦେବ ଆଣିଛନ୍ତି, ଯା ମୁଁ ତତେ ଆଜି ଅଭିଶାପ ଦଉଛି, ତୁ କେବେ ବି ମୋ ମୁଣ୍ଡରେ ଚଢ଼ିପାରିବୁ ନାହିଁ। କେତକୀ ଗୋଡ଼ ତଳେ ପଡ଼ିଗଲା, ପ୍ରଭୁ ଇଏ କି କଥା, ଏତେ ତୁମକୁ ମୋତେ ଭଲ ପାଉଥିଲି ମୁଁ, ତୁମେ ମୋତେ ଏତେ ଦୂରେଇ ଦେବ? ନାଇଁ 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 ଆଜ୍ଞା, କାନ୍ଦିକିରି ମୋତେ କ୍ଷମା କର, ଏ ବ୍ରହ୍ମଦେବ ପରା ମୋତେ କହିଲେ ଏଇଆ କହିବା ପାଇଁ, ତାଙ୍କ ଭୁଲକୁ ମୁଁ ସ୍ୱୀକାର କରିନେଲି, କାଳେ ଜନ୍ମରେ ଆଉ କିଛି କରିଦେବେ। ଯେତେବେଳେ ଭୁଲ ପାଇଲା, ଦର୍ଶକ ବନ୍ଧୁ, ଯିଏ ଯାହାକୁ ଭଲ ପାଏ ଟିକେ ଟିକେ କଥାରେ କ'ଣ ଦୂରେଇ ହେଇଯାଏ କି? କହିଲେ ଠିକ୍ ଅଛି, ବର୍ଷ ସାରା ପଛେ କୋଉଦିନ ନ ଚଢ଼େ, କିନ୍ତୁ ଯୋଉଦିନ ଶିବରାତ୍ରି ଯଦି ସେଇଦିନ କେହି ତତେ ଆଣିକିରି ମୋ ମଥାରେ ଚଢ଼େଇ ଦିଅନ୍ତି, ବର୍ଷ ସାରାର ଯାହା ସିଏ ଭୁଲ କରିଥିବ, ଯାହା ସିଏ ପାପ କରିଥିବ, ଯାହା ତାର ମନସ୍କାମନା ଥିବ, ସବୁ ପୂର୍ଣ୍ଣ କରିଦେବି।
ନିଶ୍ଚିତ ନିଶ୍ଚିତ ଭାବରେ କଳ୍ପନା ମା, ଇଏ ହେଉଛି ସତ୍ୟ। ସିଏ କାରଣ ହେଉଛନ୍ତି କ୍ଷମାର ସାଗର, କାରଣ ସିଏ ହେଉଛନ୍ତି ଅକାରଣ କାରଣ, ଅକର୍ମ କର୍ମଦାୟକ। ତେଣୁ ତାଙ୍କ ପାଖେ ତାଙ୍କଠୁ ବଡ଼ ଦୟାଳୁ କିଏ ଅଛି? ଆଉ ସିଏ ହେଉଛନ୍ତି କୋପେବର, ପୁଣି ସିଏ ହେଉଛନ୍ତି ତୋପେବର। ଯେତେବେଳେ ମହାପ୍ରଭୁଙ୍କର ଅନେକ ନାମ ଭିତରୁ ରୁଦ୍ର ନାମ ଆସେ, ରୁଦ୍ର ଶବ୍ଦର ଅର୍ଥ କ'ଣ? ଶ୍ରୀମଦ ଭାଗବତ ପ୍ରମାଣ କରିଛନ୍ତି ଗୋଟିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ରୋଦନ କଲୁ ଯେବେ ଆଗେ ତୋ ନାମ ରୁଦ୍ର ହଉ ବେଗେ। କାରଣ ରୋଦନ କରିଛନ୍ତି ଆଗେ, ସୃଷ୍ଟିର ମାଲିକ ହେଉଛନ୍ତି ସିଏ। ତେଣୁ ତାଙ୍କ ପରିକା ପ୍ରଭୁ କିଏ ବା ଅଛି ଏ ଜଗତରେ? କେହି ନାହାନ୍ତି। ମହାପ୍ରଭୁ ହେଉଛନ୍ତି ଜଳ ତତ୍ତ୍ୱ, ଭଗବାନ ବିଷ୍ଣୁ ହେଉଛନ୍ତି ଆକାଶ ତତ୍ତ୍ୱ, ବ୍ରହ୍ମା ହେଉଛନ୍ତି ବାୟୁ ତତ୍ତ୍ୱ, ଆଉ ଇଏ ମହାପ୍ରଭୁ ଶଙ୍କର ହେଉଛନ୍ତି ଆମ ସହିତ ଆଜ୍ଞା ଜଳ ତତ୍ତ୍ୱ ଆଜ୍ଞା।
ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଭଗବାନ ନଥିଲେ ଆମେ ପ୍ରାଣହୀନ, ଆଉ ଭଗବାନ ଥାଇକିନି ତାଙ୍କୁ ଯଦି ପୂଜା ନ କରାଯାଏ, ତାଙ୍କୁ ଯଦି କରୁଣାର ଭିକ୍ଷା ନ ମଗାଯାଏ, ତେବେ ଭଗବାନ କ'ଣ କରନ୍ତି ଜାଣନ୍ତି ନା? ଟିକେ ଅଭିମାନ ମାରନ୍ତି, କୋପ କରନ୍ତିନି। ସେ କୋପି ଠାକୁର ନୁହନ୍ତି। ଜଗତରେ ଚହଳ ପଡ଼ିଛି ତୁମେ କୋପି ଠାକୁର। ସଦା ବସନ୍ତମ, ବସନ୍ତର ମଳୟ ପବନ ଯେପରି ଆନନ୍ଦ ଦିଏ ସମସ୍ତଙ୍କୁ, ଆପଣଙ୍କର ଉପସ୍ଥିତି, ଆପଣଙ୍କର ପୂଜା, ଆପଣଙ୍କର ଉପଚାର, ଆପଣଙ୍କର ମାନସ ଉପଚାର ପୂଜା ଭକ୍ତକୁ ଆଜ୍ଞା ଆନନ୍ଦ ଦେଇଥାଏ।
ଠିକ ଯେମିତି ଶ୍ରୀନିବାସ ଭାଇ କହିଲେ ନା, ସତରେ ମହାଦେବଙ୍କ ଭଳି ଦେବତା ନାହାନ୍ତି କି ମା ପାର୍ବତୀଙ୍କ ଭଳି ମା ନାହାନ୍ତି। ସବୁଠାରୁ ଶ୍ରେଷ୍ଠ ପରା। କେମିତି ଶ୍ରେଷ୍ଠ ଜାଣିବା ଆଜ୍ଞା? ଖାଲି କଥାରେ ଜାଣିଲେ ହବନି। ଜାଣିବା ପାଇଁ ଆମେ ଯିବା ଆମର ସସ୍ମିତା ଭଉଣୀଙ୍କ କଠରୁ ଶୁଣିବା।
ନିଶ୍ଚିତ ନିଶ୍ଚିତ।
ଏଭଳି ମହାଦେବ ନାହାନ୍ତି କି ଏଭଳି ମା ବି ନାହାନ୍ତି। ସସ୍ମିତା ଭଉଣୀ, ଆଜିର ଦିନରେ ଆପଣ ବି ଟିକେ ସେଇ ମହାଦେବଙ୍କୁ କୁହନ୍ତୁ କେମିତି ସିଏ ତାଙ୍କର ମା ଆଉ ବାପା ସମସ୍ତଙ୍କର କୁହନ୍ତୁ ଟିକେ।
ନିଶ୍ଚୟ। ପ୍ରଥମେ ଆପଣ ସମସ୍ତଙ୍କୁ ମୋ ତରଫରୁ ଓମ୍ ନମଃ ଶିବାୟ। ମଞ୍ଚ ଉପରୁ ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଜାଗର ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ପ୍ରଭୁ ଶିବଙ୍କର ଗୋଟେ ଖୁବ୍ ସୁନ୍ଦର ଭଜନ ଆପଣମାନଙ୍କୁ ଗାଇ ଶୁଣେଇବି ଆମର ସିଦ୍ଧାର୍ଥ ଟିଭିର ମହାଦୀପ କାର୍ଯ୍ୟକ୍ରମରେ। ଆଶା କରୁଛି କି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି।
ଭୋଲେ। ପୁରାଣ ଭିତରେ ଶିବ ପୁରାଣ ପଢ଼ିଲେ ପବିତ୍ର ଏ ମନ ପ୍ରାଣ। ନେଇଗଲେ ଥରେ ଶିବ ଶରଣ, ସବୁ ମାନସିକ ହୁଏ ପୂରଣ। ଶିବ କୃପା ପରି କୃପା ନାହିଁ ଲୋ, ଶିବ କୃପା ପରି କୃପା ନାହିଁ ଲୋ, ନାହିଁ ଲୋ। ଶିବ ବିନା କେବେ ଗତି ମୁକ୍ତି ମିଳେ ନାହିଁ ଲୋ, ନାହିଁ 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 ଲୋ। ଶିବ ପରି ବାବା କେହି ନାହିଁ ଲୋ, ନାହିଁ ଲୋ, ନାହିଁ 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 ଲୋ। ଉମା ପରି ମା କେହି ନାହିଁ ଲୋ, ଶିବ ପରି ବାବା କେହି ନାହିଁ ଲୋ, ଉମା ପରି ମା କେହି ନାହିଁ ଲୋ। ବମ୍ ବମ୍ ଭୋଲେ।
ସତରେ ତାପରି ପ୍ରଭୁ କିଏ ବା ଅଛି? ଭଗବାନଙ୍କ ପାଖରେ ଲାଗିଲେ ବିଲ୍ୱପତ୍ର, ଭଗବାନଙ୍କ ପାଖରେ ଅଛନ୍ତି ତ୍ରିଶୂଳ। ସିଏ ଆଜ୍ଞା ଏ ତ୍ରିଶୂଳ ଯୋଉ ଧରିଛନ୍ତି ଆଜ୍ଞା, କଣ ଆଜ୍ଞା? ମନୁଷ୍ୟ ଶରୀର ଆଜ୍ଞା, ଏ ବିରାଟ ଶରୀର, ଏ ବିରାଟ ଶରୀରକୁ ଧାରଣ କରିଛନ୍ତି ଆଜ୍ଞା ତିନୋଟି ଆଜ୍ଞା। ସେ କିଏ ନା ଇଡ଼ା, ପିଙ୍ଗଳା ଆଉ ସୁଷୁମ୍ନା ନାଡ଼ୀ ଆଜ୍ଞା। ଏ ନାଡ଼ୀ ତିନିଟା ଆଜ୍ଞା, ଇଏ ନାରୀ ତିନିଟାର ପ୍ରତୀକ ମହାପ୍ରଭୁ ଧରିଛନ୍ତି। କହିଲେ ରେ ମନୁଷ୍ୟ, ମୁଁ ତତେ ଧରିଛି ରେ, ତୁ ମତେ ଧରିଛୁ, କିଏ ପ୍ରମାଣ କରିବ? ସେ ତ୍ରିଶୂଳ ପ୍ରମାଣ କରିବ। ଯେତେବେଳେ ତ୍ରିଶୂଳକୁ ଦେଖିଦବୁ ନା, ତୋ ମନ ଭିତରେ ଜାଗ୍ରତ ହବ। କଣ ସେ ଜାଗ୍ରତ ହବ ନା ଷଡ଼ରିପୁ ନଷ୍ଟ ହବ। ସେଥିପାଇଁ ନାମ ହେଲା ଷଡ଼ାକ୍ଷର ମନ୍ତ୍ର। ସେ ନାମ ହଉଛି ଓಂ ନ ମ ସି ବା ୟ, ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ସବୁ ନଷ୍ଟ କରିଦେବେ ଭଗବାନ। ଆଶୁତୋଷ ଅକର୍ମ କର୍ମଦାୟକ। ଆଉ ଯିଏ ଏତେ ଗୁଡ଼ାଏ ଦାୟିତ୍ୱ ନେଇଛି ଆଜ୍ଞା, ନରେନ୍ଦ୍ର ଭାଇ, ଆପଣ କେତେବେଳେ ଡମ୍ବରୁ ବଜେଇ ନିଶ୍ଚିତ ଗାଇଥିବେ ଭଗବାନଙ୍କ ନାଦ, ଗାଇଛ ନା ଗାଇନାହାନ୍ତି?
ଆମେ ସବୁ ବଜେଇଛୁ, ଶିବଙ୍କର ସବୁ ବଜେଇଛୁ।
ଆନନ୍ଦ ଆନନ୍ଦ ଆନନ୍ଦ। ସସ୍ମିତା ମା, କେତେବେଳେ ହେଲେ ଭଗବାନଙ୍କୁ ଯେତେବେଳେ ଦେଖୁଥିବେ କଣ ଆପଣ ଦେଖନ୍ତି? ରାଗି ଠାକୁର ସିଏ, ରାଗି ଠାକୁର, ବହୁତ ଦୟାଳୁ,
ସେ ବହୁତ ଦୟାଳୁ, ବହୁତ କୃପା ତାଙ୍କର, ବହୁତ ହି ଆଶୀର୍ବାଦ ସମସ୍ତଙ୍କ ପାଖରେ।
କିନ୍ତୁ ସମସ୍ତେ କୁହନ୍ତି କୋପେବର, କୋପ କେବେ କରନ୍ତି ନାହିଁ। ଯୋଉ ଡମ୍ବରୁ ଧରିଛନ୍ତି ଆଜ୍ଞା, ସେ ଡମ୍ବରୁ ନାଦ, ମୁଁ ତ ଚାହିଁବି ଆଜି ଜାଗରେ ଖାଲି ଡମ୍ବରୁ ବାଜୁ। ଡମ୍ବରୁ ବାଦ୍ୟ ବାଜିଲା ମାତ୍ରକେ ସଂସାରରୁ ବିପଦ ନାଶ ହେଇଯାଏ, ସଂସାରରେ ଧ୍ୱନିର ପ୍ରକମ୍ପିତ ହୁଏ। ଧ୍ୱନିର ସୃଷ୍ଟି ମା ଭଗବତୀ ବାଗଦେବୀ ସରସ୍ୱତୀଙ୍କି ଯେତେବେଳେ ଆବିର୍ଭୂତ ହେଲେ, ସୃଷ୍ଟିର ରଚନାକୁ ଯଦି ଆଲୋଚନା କରାଯାଏ, ସେ ଧ୍ୱନିରେ ଆଜ୍ଞା କିଛି ମୂଲ୍ୟ ରହିଲାନି। ମା ବୀଣା ବାଦନ କରିଲେ କିଛି ସେ ସ୍ୱରର ତାଳ ଆଉ କିଛି ସ୍ୱର ଲୟ ମଧ୍ୟ ନାହିଁ। ଭଗବାନ ଶଙ୍କର ନୃତ୍ୟ କରିଲେ, ନାମ ହେଲା ନଟରାଜ। ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ଲାବିତସ୍ଥଲେ। ରାବଣ ସେଦିନ ଏଇ କୃତ ରାବଣ କୃତ ଶିବ ତାଣ୍ଡବ ପଢିଥିଲେ। ଏଇଆ ଭଗବାନଙ୍କୁ ନଚେଇ ପାରିଲେ ନାଚି ପାରିବେ ସିଏ, ଭଗବାନ ନାଚିଲେ।
ବାସ୍ତବରେ ଯେମିତି ବଢ଼ିଆକିରି କହିଲେ ଆମର ଭାଇ, ବଢ଼ିଆକିରି କହୁଥିଲେ ଯେ ଏତେ ଗନ୍ତାଘର ତାଙ୍କ ପାଖରେ ପଡ଼ି ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କହିବେ ଆମ ପାଖରେ ନା ସେ ଜ୍ଞାନ ଅଛି, ନା ଆମେ ଇଏ ଜାଣିପାରିବୁ ଇଏ କ'ଣ ଡମ୍ବରୁ, ଇଏ କ'ଣ ତ୍ରିଶୂଳ, ଇଏ କାହିଁକି ବେକରେ ପକେଇଛନ୍ତି, ମୁଁ କିଛି ଜାଣିନି, ମୁଁ ପୁରା ଭୋଳା, ମୁଁ ପୁରା କିଛି ଜାଣିନି। ମୁଁ ଚାଲୁଥାଏ ଚାଲୁଥାଏ ଚାଲୁଥାଏ, ଯୋଉଠି ବାଟ କେବଳ ରାସ୍ତା ସାରା ଓଁ ନମ ଶିବାୟ କହି କହିକି ଚାଲୁଛି। ପ୍ରଭୁ ଯାହାକୁ ପଚାରୁଛି ଶିବ କୋଉଠି ମିଳିବେ, କାଳେ ବା ସେ ଦେଇଦିଅନ୍ତି, ଖାଲି ଟିକେ ଟିକେ ଡାକୁ ଡାକୁ ଆସୁତସ। ସମସ୍ତେ କହୁଛନ୍ତି କୈଳାସରେ। ଆଜ୍ଞା ସେ କୈଳାସ କୋଉଠି ମୁଁ କ'ଣ ଜାଣିଛି? ମୁଁ ଭୋଳା, ଶୁଣିଛି ତୁମେ କ'ଣ ଭୋଳାନାଥ। ଆଜ୍ଞା ଭକ୍ତଟି ଯେତେବେଳେ ନିଜକୁ ଭୋଳା, କିଛି ନାହିଁ, ମୁଁ କିଛି ଜାଣିନି, ସେ କେମିତି ଏ ଭୋଳାନାଥଙ୍କୁ ପାଇବ? କଥାରେ କହିଲେ ଆଜ୍ଞା ଆପଣଙ୍କୁ ଟିକେ ଲାଗିବ, କିନ୍ତୁ ତାକୁ ଯଦି ରସରେ ରସେଇକିରି ମଜାରେ କହିକିରି ଆମର ନରେନ୍ଦ୍ର ଭାଇଙ୍କ କଣ୍ଠରୁ ଶୁଣିଦେବା, ମୁଁ ଭୋଳା ତୁମେ ଭୋଳାନାଥ, ତ ଦେଖନ୍ତୁ ଆପଣଙ୍କ ମନକୁ କେମିତି ପାଉଛି। ଶୁଣିବା ଆଜି ନରେନ୍ଦ୍ର ଭାଇଙ୍କ କଣ୍ଠରୁ।
ମୁଁ ଭୋଳା, ତୁମେ ଭୋଳାନାଥ, ମୁଁ ନିଶୋ, ତୁମେ ବିଶ୍ୱନାଥ। ତୁମକୁ କେବଳ ଜାଣିଛି ବାବା ହେ, ତୁମକୁ କେବଳ ଜାଣିଛି ବାବା ହେ। ଜଣା ନାହିଁ ମତେ, ଜଣା ନାହିଁ, ଜଣା ନାହିଁ ଜପ ତପ ମନ୍ତ୍ର ପାଠ। ମୁଁ ଭୋଳା, ତୁମେ ଭୋଳାନାଥ, ମୁଁ ନିଶୋ, ତୁମେ ବିଶ୍ୱନାଥ। ଏମିତି ବାଟଇ ଠିକଣା ନଥାଇ ବାଟ ବଣା ହୋଇ ନୀତି ଘୁରେ, ଯେଉଁଠାରେ ସଞ୍ଜ ନଇଁ ଆସେ ବାବା, ସେଇଠାରେ ମୋର ଚାଲିବା ସରେ। ଏମିତି ବାଟଇ ଠିକଣା ନଥାଇ ବାଟ ବଣା ହୋଇ ନୀତି ଘୁରେ, ଯେଉଁଠାରେ ସଞ୍ଜ ନଇଁ ଆସେ ବାବା, ସେଇଠାରେ ମୋର ଚାଲିବା ସରେ। ତୁମକୁ କେବଳ ଖୋଜୁଛି ବାବା ହେ, ତୁମକୁ କେବଳ ଖୋଜୁଛି ବାବା ହେ। ଜଣା ନାହିଁ ମତେ, ଜଣା ନାହିଁ, ଜଣା ନାହିଁ କୈଳାସ କେତେ ବାଟ। ମୁଁ ଭୋଳା, ତୁମେ ଭୋଳାନାଥ, ମୁଁ ନିଶୋ, ତୁମେ ବିଶ୍ୱନାଥ। ତୁମକୁ ଭରସା କରି ମୁଁ ଚାଲିଛି, ତୁମ ଇଚ୍ଛା ମତେ ଯୁଆଡ଼େ ନବ। ତୁମେ ମୋ ଆରମ୍ଭ, ତୁମେ ମୋର ଶେଷ, ସବୁ ଅଭାବରେ ତୁମେ ମୋ ଭାବ। ତୁମକୁ ଭରସା କରି ମୁଁ ଚାଲିଛି, ତୁମ ଇଚ୍ଛା ମତେ ଯୁଆଡ଼େ ନବ। ତୁମେ ମୋ ଆରମ୍ଭ, ତୁମେ ମୋର ଶେଷ, ସବୁ ଅଭାବରେ ତୁମେ ମୋ ଭାବ। ତୁମକୁ କେବଳ ଭଜୁଛି ବାବା ହେ, ତୁମକୁ କେବଳ ଭଜୁଛି ବାବା ହେ। ଜଣା ନାହିଁ ମତେ, ଜଣା ନାହିଁ, ଜଣା ନାହିଁ ଭକ୍ତି ମୋର କେତେ ଶକ୍ତ। ମୁଁ ଭୋଳା, ତୁମେ ଭୋଳାନାଥ, ମୁଁ ନିଶୋ, ତୁମେ ବିଶ୍ୱନାଥ। ମୁଁ ଭୋଳା, ତୁମେ ଭୋଳାନାଥ, ମୁଁ ନିଶୋ, ତୁମେ ବିଶ୍ୱନାଥ।
ତୁମେ ସତରେ ବିଶ୍ୱନାଥ, ତୁମେ ହେଉଛ ଅନାଥ ସିଅ, ତୁମେ ହେଉଛ ପ୍ରାଣନାଥ। ଅନାଥର ପ୍ରାଣନାଥ ହେଉଛନ୍ତି ପ୍ରଭୁ ତୁମେ। କାହିଁକି ନା ଯେତେବେଳେ ଲିଙ୍ଗ ଯାହା ମୋର ପରିବ୍ରାଜିକା କଳ୍ପନା ତ୍ରିପାଠୀ ମା ବର୍ଣ୍ଣନା କରୁଥିଲେ, ଯୋଉ ଲିଙ୍ଗର ଆବିର୍ଭୂତ ହେଇଛନ୍ତି, ଯାହାର ମୂଳ ବର୍ଣ୍ଣନା କରିପାରୁନାହାନ୍ତି, ଯାହାର ଅଗ ମଧ୍ୟ ବର୍ଣ୍ଣନା କରିପାରୁନାହାନ୍ତି, ସ୍ୱଚ୍ଛ ଲିଙ୍ଗ ଯେତେବେଳେ ଆବିର୍ଭୂତ ହେଉଛନ୍ତି, ସେ ଲିଙ୍ଗରୁ ଭଗବାନଙ୍କର ପଞ୍ଚମୁଖ, ଯାକୁ ବିଶ୍ୱମୁଖ ବୋଲି କୁହାଯାଏ, ଆବିର୍ଭୂତ ହେଲେ। ଗୋଟିଏ ମୁଖ ହେଲା ସଦ୍ୟ ଜାତ, ଯିଏ ହେଉଛି ଭାରି କୋମଳିଆ, ସେ ଭାରି କୋମଳ। ଆଉ ଗୋଟେ ହେଉଛନ୍ତି ବାମଦେବ, ଯିଏ ବିକାର ତତ୍ତ୍ୱ ଆସେ। ଆଉ ଗୋଟେ ହେଉଛନ୍ତି ଅଘୋର, ଆଉ ଗୋଟେ ହେଉଛନ୍ତି ତତ୍ପୁରୁଷ, ଆଉ ଗୋଟେ ହେଉଛନ୍ତି ଈଶାନ, ଯିଏ ସମସ୍ତ ସଂସାରର ଶ୍ରେଷ୍ଠ, ଦେବତାମାନଙ୍କ ଭିତରେ ଶ୍ରେଷ୍ଠ। ଆଉ ଇଏ ଶରୀର ତତ୍ତ୍ୱ ଭିତରେ ଯେତେ ଆପଣ ଶରୀର ତତ୍ତ୍ୱ ଦେଖୁଛନ୍ତି, ପ୍ରାଣ, ଅପାନ, ବ୍ୟାନ, ଉଦାନ, ପାଞ୍ଚ ମନ, 25 ପ୍ରକୃତି, ଇଏ ଯାହା କିଛି ଆପଣ ବର୍ଣ୍ଣନା କରିଛନ୍ତି, ଆତ୍ମତତ୍ତ୍ୱ ହଉ, ଭାଗ୍ୟ ତତ୍ତ୍ୱ ହଉ, କାଳ ତତ୍ତ୍ୱ ହଉ, ବିକାର ତତ୍ତ୍ୱ ହଉ, ଦେବ ତତ୍ତ୍ୱ ହଉ, ପରମ ତତ୍ତ୍ୱ ହଉ, ସାତ୍ವಿକ ତତ୍ତ୍ୱ ହଉ, ରାଜସିକ ତତ୍ତ୍ୱ ହଉ, ତାମସିକ ତତ୍ତ୍ୱ ହଉ, ସିଏ ହେଉଛନ୍ତି ତତ୍ତ୍ୱାନୁ ତତ୍ତ୍ୱମଧ୍ୟାନୁ ଶ୍ରେଷ୍ଠ ତତ୍ତ୍ୱ ଭଗବାନ ଶଙ୍କର। ନା କଣ କହୁଛନ୍ତି ପରିବ୍ରାଜିକା ମା?
ନିଶ୍ଚିତ ନିଶ୍ଚିତ, ଆପଣ ଯେତିକି କଥା କହୁଛନ୍ତି ସିଏ ତ ଦେବ ଦେବ ମହାଦେବ କେତେ ବଢ଼ିଆ କିରି, କିନ୍ତୁ ସେଇ ଏତେ ପାଞ୍ଚ ମୁଖ ଯେମିତି ବର୍ଣ୍ଣନା କଲେ ଭାଇ ଆମର ଆଜ୍ଞା, ଏତେ ସବୁ ଭାବନା ଥାଇ ଆମର ମା ପାର୍ବତୀ କେତେ ଭୋଳ ହେଇଗଲେ ଏଇ ଭୋଳା ମହେଶ୍ୱରଙ୍କୁ ବିବାହ କରିବା ପାଇଁ। କହିଲେ ତାଙ୍କୁ ହିଁ ମୁଁ ବାହା ହେବି। ଏଇ ତ ପାଞ୍ଚ ମୁଖ, ଯିଏ ଏତେ କଥା ତାଙ୍କର ଅଗ ନାହିଁ କି ମୂଳ ନାହିଁ, ମୁଁ ତାଙ୍କୁ ହିଁ ବିବାହ କରିବି। ଆଜ୍ଞା ଗଲେ ବିବାହ କରିବା ପାଇଁ। ଆପଣମାନେ ତ ଆଜ୍ଞା ସମସ୍ତେ ଜାଣିଛନ୍ତି, ସବୁ ଝିଅଙ୍କର ଗୋଟେ ଆଶା ଥାଏ, ମୋ ବରଟା କେତେ ବଢ଼ିଆ ଗାଡ଼ିରେ କେତେ ବଢ଼ିଆ କିରି ପୁରା ଗୋଲାପ ଫୁଲ, ସିଏ ଯେତେ ଡିଜାଇନ ଡିଜାଇନ ଫୁଲ ଲଗେଇକିରି ମୋତେ ଆସିବ, ବର ବେଶରେ ନେଇକି ଯିବ। କିନ୍ତୁ ବାବା ଚାଲିଲେ ତାଙ୍କର ବୃଷଭରେ ପହଞ୍ଚିଗଲେ। ବଢ଼ିଆ କିରି ବାହାସାହା ହେଇସାରିକିରି ଆଣିକିରି ଆସୁଛନ୍ତି, ଚଲେଇଛନ୍ତି ଚଲେଇଛନ୍ତି। ସବୁ ଝିଅମାନେ ଚାହାନ୍ତି, ଆରେ କେଉଁ ଅଫିସର ହେଇଥିବ ମୋ ବାବା ବା ମୋ ବର, କୋଉଠି ବଢ଼ିଆ ସହରରେ ଥିବ ଆମର ଫ୍ଲାଟ୍ ଫ୍ଲାଟ୍। କିନ୍ତୁ ବାବା ନେଇକିରି ଚାଲୁଛନ୍ତି କୋଉଠି ନା ଜଙ୍ଗଲ ଭିତରେ। ମା ପଚାରୁଛନ୍ତି, ହଇଓ ଆରେ କାଇଁ ଏଇଠି ଆପଣଙ୍କର ଫଟୋଫଟିଆ କାଇଁ? କିଛି ନାହିଁ। ଏ ରୋଷଣୀରେ ସବୁ ବାଜା, ଆଜିକାଲି ଯେମିତି ଡିଜେ ନ ବାଜିଲେ କି ବାହାଘର। ମା ବି ପଚାରୁଛନ୍ତି, କାଇଁ ତମ ଡିଜେ? କହିଲେ ଆରେ ମୁଁ ଯୋଉ ଡମ୍ବରୁ ରଖିଛି ଆଠାରୁ କୋଉ ଡିଜେ କଣ ଅଛି?
ତାଠୁ ବଡ ଡିଜେ କଣ
ଆରେ ଏଇ ତ। କହିଲେ ଆଉ ଘର ଦ୍ୱାର କୋଉଠି ଦେଖାଯାଉନି, କଣ ଏ ଜଙ୍ଗଲରେ ଚାଲି ଚାଲି ପୁରା ମୁଁ ଥକି ପଡ଼ିଲି ନା। କାହିଁକି ମ? ଆରେ ପ୍ରାଣ ପ୍ରିୟା ମୁଁ ଅଛି ନା, ମୁଁ ତୁମ ସାଙ୍ଗରେ ଅଛି, ଡରୁଛ କାହିଁ, ଭୟ କାହାକୁ କରୁଛ? ହେଇ ପୁରା ଆଉ କେତେ ବାଟ, ଯେମିତି ଲଜେନ୍ସ ଦେଖେଇକିରି ଚକୋଲେଟ୍ ଦେଖେଇ ପିଲାକୁ ଭୋଲେଇ ଦିଅନ୍ତି, ଭୋଳା ମହେଶ୍ୱର ଦେଖନ୍ତୁ ଭୋଲେଇ ଦେଉଛନ୍ତି। ହେଇ ପୁରା ଆଉ କିଛି ବାଟ ପରେ କୈଳାସ ପହଞ୍ଚିଯିବ, ଯୋଉଠି ଆମେ ଶାନ୍ତିରେ ରହିବା। ଆଜ୍ଞା ଏଇ କଥାଟାକୁ କେମିତି ଭଲ ଭାବରେ ଆମର ନରେନ୍ଦ୍ର ଭାଇ ଆଉ ସସ୍ମିତା ଭଉଣୀ ଏ ଉଭୟ ଦୁଇ ଜଣ ଶିବ ପାର୍ବତୀ ବାହା ହେଇକିରି ଯାଉଛନ୍ତି, ବାଟରେ କେମିତି ମା ତାଙ୍କୁ ପଚାରୁଛନ୍ତି, ଭୋଳା ମହେଶ୍ୱର କ'ଣ ଉତ୍ତର ଦଉଛନ୍ତି, ଆଜ୍ଞା ଗୀତ ମାଧ୍ୟମରେ ଜାଣିବା।
ଆଉ ବରଯାତ୍ରୀ ଯିବାନି ନରେନ୍ଦ୍ର ଭାଇ?
ବରଯାତ୍ରୀ ତ ଶିବଙ୍କର ତ ଖାଲି ଭୂତ ଆଉ ପ୍ରେତ।
ଆମେ ଭୂତ ହେଇଯିବୁ।
ଆଉ ତାହେଲେ ଭୂତ ହେଇଗଲେ ତ ଶିବ ପୁରା କୋଳେଇଲେ।
ନିଶ୍ଚିତ ନିଶ୍ଚିତ, ସେଇ କଥା ବି ମା କହୁଛନ୍ତି, ଆଜିକାଲି ବଢିଆ ବରଯାତ୍ରୀ ନାହାନ୍ତି, ସେଇ ଭୂତ
ଖାଇବୁ କଣ?
ଖାଇବା ପାଇଁ ପୁରା ଜଙ୍ଗଲ ତମର।
ପ୍ରେତ।
ଶିବଙ୍କର କୃପା, ପୁଣି ଶିବ ବିବାହ କରୁଛନ୍ତି ପାର୍ବତୀ କି। ଇଲୋ ବୋପା, ପୁରା ଏଠି କୋଉ କୋଉ ଗ୍ରେଡରେ ଜଳୁଛି। ଅପୂର୍ବ ବାହାଘର ଓ ଅପୂର୍ବ ମିଳନ। ଓହୋ, ସାନ ଭଉଣୀ ଗାଇଛି।
ଆଉ ଅଳ୍ପ ଦୂର କୈଳାସପୁର, ସେଇଠାରେ ପରା ବାସ ଆମ୍ଭର, ରହିବ ଖୁସିରେ ଯାଇ ହେ ପ୍ରାଣ ସହି, ଭୟ ଜମା କର ନାହିଁ ହେ ପ୍ରାଣ ସହି, ତୁମ ସାଥେ ଅଛି ମୁହିଁ।
ନାହିଁ କି ଯୋଡ଼ ନାହିଁ, ଏମିତି ବର ମୁଁ ଦେଖି ନାହିଁ। ଧୋତି ନାହିଁ କି ଯୋଡ଼ ନାହିଁ, ଏମିତି ବର ମୁଁ ଦେଖି ନାହିଁ।
ବାଘ ଛାଲ ସିନା ପିନ୍ଧେ ମୁହିଁ, ଖଞ୍ଜି ଦେବି ସବୁ ତୁମ ପାଇଁ।
ଲୋଭ ମୋହ ନାହିଁ ମନେ ତୁମର, କେମିତି କରିବ ଘର ସଂସାର? ପରତେ ମୁଁ ଯାଉନାହିଁ, ହେ ଭୋଳାନାଥ, କୁଆଡ଼େ ଯାଉଛ ନେଇ?
ହେ ପ୍ରାଣ ସହି, ଭୟ ଜମା କର ନାହିଁ।
ହେ ଭୋଳାନାଥ, ହାତ ମୋର ଛାଡ଼ ନାହିଁ।
ହେ ପ୍ରାଣ ସହି, ତୁମ ସାଥେ ଅଛି ମୁହିଁ।
ମାଙ୍କର ଟିକେ ମନ ଦୁଃଖ ହେଲା, କହିଲେ ହେଇ ମୁଁ ବିବାହ କଲି, ଦେଖିଲା ବେଳକୁ କିଛି କୁଆଡ଼େ ନାହିଁ। ଆଉ ଏହି ସମୟରେ ସ୍ୱର୍ଗର ଦେବତାମାନେ ତାଙ୍କୁ ପାଛୋଟି ନେବା ପାଇଁ ଆସିଲେ। ଇଏ ଗଲେ, କହୁଛନ୍ତି ଯେତେବେଳେ ଥରେ କ'ଣ ହେଇଛି ନା, ବେଳେବେଳେ ଦେଖିଥିବେ ନାରଦ ପହଞ୍ଚି ଯାଆନ୍ତି। କହିଲେ ଦେଖିଛନ୍ତି ନା ମା ଲକ୍ଷ୍ମୀଙ୍କର କେମିତିଆ ଫ୍ଲାଟ୍, ଏ ଯାହାକୁ ଚାହିଁବେ ତା ପାଖରେ। ମନ ଭିତରେ ଟିକେ ବି ମା ପାର୍ବତୀଙ୍କର ଆସିଯାଏ, ଆରେ ବିବାହ କଲି ଏତେ, ଯେମିତି ଆମର ନରେନ୍ଦ୍ର ଭାଇ ଆଉ ସସ୍ମିତା ଭଉଣୀ କହୁଥିଲେ ନା ଅଛି ଲୋଭ ମୋହ କିଛି ତ ନାହିଁ, ଆଙ୍କୁ ନେଇ କି ସଂସାର କରିବି। ମା ବି କହୁଛନ୍ତି ଆମେ ସିନା 2 ଜଣ, କାଲି ତୃତୀୟ ଲୋକ ଆସିବ, ଖାଇବା ପିଇବା କୋଉଠି କ'ଣ ଦେବୁ, ଏମିତି ମନ ମନ ଥାଏ। ଗଲେ ଦିନେ ସ୍ୱର୍ଗକୁ, ଦେଖିଲେ ସ୍ୱର୍ଗରେ ଯେତେ ଦେବତା ମାନେ ସବୁ ତ ପୂଜା କରୁଛନ୍ତି କାହାକୁ ନା ଦେବ ଦେବ ମହାଦେବ, ଯିଏ ସମସ୍ତଙ୍କ ଠାରୁ ଶ୍ରେଷ୍ଠ, ତାଙ୍କୁ ପୂଜା କରୁଛନ୍ତି। ଏଇଠି ପାର୍ବତୀଙ୍କ ମନ ଭିତରେ ଆସିଲା, ଆରେ ଖାଲି ଭୌତିକ ଜିନିଷ। ଦର୍ଶକ ବନ୍ଧୁ, ବେଳେବେଳେ ମା ମାନଙ୍କୁ ଦରକାର ମୁଁ ଟିକେ ସଜ ହେବି, ବଢ଼ିଆ ପିନ୍ଧିବି, ବଢ଼ିଆ ଖାଇବି, ବଢ଼ିଆ ଘରେ ରହିବି, ମୋ ସ୍ୱାମୀ ଟିକେ ବଢ଼ିଆ ପାଖରେ ମୋତେ ବୁଲେଇ ନେବ। ମାଙ୍କର ବି ଟିକେ ସେଇଟା ଇଚ୍ଛା ଥିଲା ନା। କିନ୍ତୁ ଭୋଳା ମହେଶ୍ୱରଙ୍କୁ ଆହୁରି ଭିତରେ କ'ଣ ଦେଖିଲେ, ମା ପୁରା ଶକ୍ତି ସ୍ୱରୂପା। କହିଲେ ଏତେ ଶକ୍ତି ତାଙ୍କ ଭିତରେ ଅଛି, ସବୁ ଦେବତା ସମସ୍ତେ ଆଙ୍କୁ ଏତେ ଭଲ ପାଉଛନ୍ତି, କିଛି ନଥାଇ ବି ସବୁ ସମ୍ପତ୍ତିର ଅଧିକାରୀ। କାହିଁକି ନା ଏମିତି ବେକରେ ମାଳ ପକାଇଛନ୍ତି ସର୍ପ, ଆଙ୍କୁ କେହି କ'ଣ କହିବ? ଆଜ୍ଞା ଗୋଟେ କଥା, ଯଦି ଆମେ କେଉଁଠି ଦେଖନ୍ତି ନା ଏଇ ଯେ ଷ୍ଟାର ମାନେ ବେକରେ ଗୋଟେ ବଢ଼ିଆ ପକେଇଛନ୍ତି, ଆମେ ପକେଇବା। ଭୋଳା ମହେଶ୍ୱରଙ୍କର ଯେଉଁ ବେକରେ ପକେଇଛନ୍ତି ତାକୁ ଦେଖିଲେ କ'ଣ କେହି କହିବ ଯେମିତି ଭଗବାନ ଶିବ ପକେଇଛନ୍ତି ମୁଁ ଗୋଟା ସେମିତି ବେକରେ ପକେଇ ବୁଲିବି? କହିଲେ କହିବେନି, କହିବେନି। ଏମିତି ସବୁ ଥାଇକିରି ବି କହିଲେ କିଛି ନଥାଇକିରି ବି ସବୁ ଅଛି। ପୁରା ଖୁସିରେ ଗଦଗଦ ହେଇଗଲେ, କହିଲେ ମୋ ସ୍ୱାମୀ ସବୁଠୁ ହେଉଛନ୍ତି ଶ୍ରେଷ୍ଠ। କିନ୍ତୁ ମୁଁ ବର୍ତ୍ତମାନ ଆମ ଶ୍ରୀନିବାସ ଭାଇଙ୍କି କହିବି, ଆଚ୍ଛା କୁହନ୍ତୁ, ସିଏ କ'ଣ କି ପଦ୍ମତୋଳା ଜାଣିଥିଲେ ଯେଉଁ ସାପକୁ ଦେଖିଲେ ଲୋକମାନେ ଏତେ ଡରି ଯାଉଛନ୍ତି, ସିଏ ବେକରେ କାହିଁକି ସାପ ଗଳେଇକିରି ପଇତା ପକେଇଲା ଭଳିଆ ବୁଲୁଥିଲେ?
ବହୁତ ବହୁତ ସୁନ୍ଦର କଥା ଭଉଣୀ। ଶିବ ମସ୍ତକ ଭୂଷଣ ନରେନ୍ଦ୍ର ଭାଇ ମହାପଦ୍ମ, ଯୋଉଠି ଅନନ୍ତାଦି ଅଷ୍ଟକୂଳ ନାଗ, ନାଗ ପତ୍ନୀ, ଯୋଉଠି ସହସ୍ରବାର କଦ୍ରୁଙ୍କର ହଜାର ସନ୍ତାନ ନାଗ ସନ୍ତାନ, ଯିଏ ମହାପ୍ରଭୁଙ୍କର ସେବା କରୁଛନ୍ତି। କାହିଁକି ସେବା କରୁଛନ୍ତି? ବିନିତା ଆଉ କଦ୍ରୁ କଶ୍ୟପ ଋଷିଙ୍କର ଦ୍ୱୟ ପତ୍ନୀ, ଦକ୍ଷ ପ୍ରଜାପତିଙ୍କର କନ୍ୟା। ଇଏ ଦକ୍ଷ ପ୍ରଜାପତିଙ୍କର ଅନେକ କନ୍ୟାଙ୍କ ଭିତରୁ ଇଏ ଦ୍ୱୟ କନ୍ୟା ବିନିତା ଆଉ କଦ୍ରୁଙ୍କୁ ବିବାହ କରିଲେ କଶ୍ୟପ ଋଷି। ଇଏ ଏତେ ଜୋର ସେବା କରିଲେ, ପତି ପରାୟଣ, ପତି ଧର୍ମ, ପତି ପରମେଶ୍ୱର। କଶ୍ୟପ ଋଷି ସନ୍ତୁଷ୍ଟ ହେଇଗଲେ। କ'ଣ ମାଗୁଛ ମାଗ, ଦେବେ ଆଜି, ସବୁ ଦେଇଦେବେ ଆଜି। ଯଦି ମାଗୁଛନ୍ତି, ଯଦି ଆପଣ ଦବାକୁ ଚାହୁଁଛନ୍ତି, ଆମେ କାହିଁ ମାଗିବୁନୁ? ମାଗିଲେ, ବିନିତା ମାଗିଲେ, କଦ୍ରୁ ମାଗୁଛନ୍ତି। କହିଲେ ଯଦି ହେ ପତିଦେବ ମୋ ଉପରେ ସନ୍ତୁଷ୍ଟ ଅଛନ୍ତି, ତେବେ ମୋତେ ହଜାର ସନ୍ତାନର ଜନନୀ କରନ୍ତୁ। କହିଲେ ଇଏ ମାଗିଲେ, ବିନିତା ମାଗିଲେ, କହିଲେ ମୋର ହଜାର ସନ୍ତାନ ଦରକାର ନାହିଁ, ମୋତେ କେବଳ ଦୁଇଟି ପୁତ୍ର ଦିଅନ୍ତୁ। ସେ ଦୁଇଟି ପୁତ୍ର ହେଉଛନ୍ତି ଗରୁଡ଼ ଆଉ ଅରୁଣ। ଯେଉଁ ଗରୁଡ଼ ଯିଏ ଭଗବାନ ଅନନ୍ତ ନାରାୟଣଙ୍କର ସେବା କରୁଛନ୍ତି, ଯିଏ ଭଗବାନଙ୍କ ବେଡସିଟ୍ ହେଇଯାଇଛନ୍ତି ଆଜ୍ଞା, ଯିଏ ଭଗବାନଙ୍କ ପଦାରବିନ୍ଦରେ ଲୀନ, ଆଉ ଅରୁଣ ଯିଏ ସଦା ସର୍ବଦା ହାତ ଯୋଡ଼ି ସମର୍ପଣ ଭାବ କରିଛନ୍ତି। ଆଉ ଇଏ ଅପୂର୍ବ ଭାବରେ ଇଏ ବି କହିଲେ ମୁଁ ବି କୋଉଥିରେ କମ୍ ନୁହେଁ। କିଏ ନା କଦ୍ରୁଙ୍କର ପୁତ୍ର। କଦ୍ରୁଙ୍କର ପୁତ୍ର ଭିତରୁ ଅନନ୍ତ ନାଗ ହେଉଛି ବଡ଼ ପୁଅ। କହିଲେ ଇଏ ମୋର ଏ ସଂସାର ଦରକାର ନାହିଁ, ମୁଁ ଯିବି କୋଉଠିକି ନା ମହାପ୍ରଭୁଙ୍କର ସେବା କରିବି। ପଳେଇଲେ, ତପସ୍ୟା କରିଲେ। ଅନନ୍ତ ପରେ ଆସିଲେ ବାସୁକି।
ଯୋଉ ବାସୁକି କହିଲେ, ମୁଁ ରାଜଗାଦି ସମ୍ଭାଳିବା ମୋ ପକ୍ଷରେ ଆଉ ସମ୍ଭବପର ନୁହେଁ, ମୁଁ କାହାକୁ ଡାକିବି? ନା ସେଇ ମହାପ୍ରଭୁ ଆଶୁତୋଷ କର୍ମ କର୍ମଦାୟକ। ଯଦି ସାରା ବିଶ୍ୱରେ ଆଜି, ଯଦି ସାରା ସଂସାରରେ ଇଏ ମର୍ତ୍ତ୍ୟମଣ୍ଡଳରେ ଯଦି ପ୍ରଥମେ କେହି ଶିବ ଉପାସନା କରିଥାନ୍ତି, ସେ ହେଉଛନ୍ତି ବାସୁକି ନାଗ। କାହିଁକି ନା ବାସୁକି ନାଗ ଦିନେ ବସିଛନ୍ତି ଆଜ୍ଞା ରାଜଗାଦିରେ, ରାଜା ଶାସନ କରୁଛନ୍ତି। ରାଜାର କର୍ତ୍ତବ୍ୟ ହେଲା ପ୍ରଜାକୁ କ'ଣ କରିବ ନା ଶିକ୍ଷା ଦବ, ଦିବ୍ୟାନୁଭୂତ ଦବ, ଆତ୍ମଚେତନା ଦବ। ଦିନେ ଚେତନା ଶକ୍ତିର ଜାଗ୍ରତ କରୁ କରୁ ରାଜା ଦେଖୁଛନ୍ତି କ'ଣ ନା ସତ୍ୟ ଆଉ ସୁନ୍ଦର, ଏଇ ଦୁଇଟି କଥାକୁ ନେଇ ଚାଲିଥାଏ ରାଜ ଦରବାରରେ କଥୋପକଥନ ଆଉ ମୀମାଂସା ମଧ୍ୟ ଥାଏ। ଡାକୁ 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 ବା ବଡ଼ ଭାଇ ହେଉଛି ହରିଭକ୍ତ। ଆଉ ଯଦି ଜଣେ ପରିବାରରେ ଯିଏ ହରିଭକ୍ତ ଥିବ, ତା ପରିବାରରେ ନିଶ୍ଚିତ ହର ଭକ୍ତ ଥିବ। ଦର୍ଶନ କରିଦେଲେ କ'ଣ ନା ସତ୍ୟ ଶିବ ସ୍ୱରୂପ ଭାବରେ ସୁନ୍ଦର ଭାବନାର ଚେତନାର ଶକ୍ତିକୁ ଜାଗ୍ରତ କରୁଥିବା ସେଇ ଶଙ୍କର ଭଗବାନ। କିଛି ଦରକାର ନାହିଁ, ମନ୍ତ୍ର ନାହିଁ, ତନ୍ତ୍ର ନାହିଁ, ଆପେ ଆପେ ପାଟିରୁ ଆସିଲା ଓಂ ନମ ଶିବାୟ। ଲିଙ୍ଗ ପୂଜା ସେଇଠୁ ହିଁ ଆବିର୍ଭୂତ। ବାସୁକି ପ୍ରଥମେ ପୂଜା କରିଲା ମହାପ୍ରଭୁଙ୍କୁ, ଆଉ ମାଗିଲା ମଧ୍ୟ, ତପସ୍ୟା କଲା, 1000 ବର୍ଷ ତପସ୍ୟା କରିଲା। କହିଲା, ପ୍ରଭୁ, ଆପଣଙ୍କ ପାଖରେ ଭୂତ ପ୍ରେତ ପିଶାଚ ସମସ୍ତେ ରହୁଛନ୍ତି, ମୋର ରହିବାର ଅପରାଧ କ'ଣ ଅଛି? ମୁଁ ପ୍ରଭୁ, ମୋର ଆଉ ରାଜଗାଦି ଦରକାର ନାହିଁ, ଆପଣଙ୍କ ପାଖରେ ରହିବି। ଭଗବାନ କହିଲେ ଯଥାସ୍ତୁ। ଭଗବାନ କ'ଣ କରିବେ? ଆ ପାଖକୁ ଯେତେବେଳେ ଆସିଛନ୍ତି, ଅନେକ ସେବା କରିଛନ୍ତି। କହିଲେ, ହେରେ ବାସୁକି, ତୋର ଇଏ ଫ ଫ ନାଦ, ତୋର ଯୋଉ ଫୁକାର ନାଦରେ ସମସ୍ତ ଭୂତ ପ୍ରେତ ପିଶାଚ କା ଡରିଯିବେ। ଆଉ ତୋର ଶରୀର ଭିତରେ କ'ଣ ଅଛି ନା କ୍ରୋଧ ଶକ୍ତି। ଭଗବାନ ଏଆଇ କରନ୍ତି, କ୍ରୋଧ ଶକ୍ତିକୁ ନଷ୍ଟ କରନ୍ତି, କୋମଳତା ପ୍ରଦାନ କରନ୍ତି ଭଗବାନ। ଆହୁରି ଅନେକ ତତ୍ତ୍ୱ ଆସେ। ଭଗବାନ କ'ଣ କଲେ ନା ବାସୁକି ଗଳାରେ ସ୍ଥାନ ଦେଲେ। ଗଳାରେ କିଏ ଅଛନ୍ତି ନା ଶୈଳ ତତ୍ତ୍ୱ ପ୍ରମାଣ କରେ, କଣ୍ଠେ ଶିବ ପାର୍ବତୀ ଚିନ୍ତନ୍ତା, କଣ୍ଠ ଚକ୍ରରେ ଶିବ ପାର୍ବତୀ ଅଛନ୍ତି। ସେଥିପାଇଁ ଏ ବାସୁକୀକୁ ସ୍ଥାନ ଦେଲେ। ବାସୁକି ଗଳାରେ ରହି ଭଗବାନ ଶଙ୍କର ଆଉ ପାର୍ବତୀଙ୍କର ପାଦ ବନ୍ଦନା କରୁଛନ୍ତି। ଇଏ ହେଉଛି ଅନେକ କଥା ଆଜ୍ଞା, ବାସୁକୀର କଥା ଆସେ। ସର୍ପ ଶିବ ମସ୍ତକ ଭୂଷଣ ମହାପଦ୍ମ। ଆହା, ସେ ହେଉଛନ୍ତି ଭୋଳାନାଥ, ସେ ହେଉଛନ୍ତି ଇଏ ଯୋଉ ଆହୁରି ମଧ୍ୟ କଥା ଆସେ, କାହିଁକି ସର୍ପ ଧାରଣ କରିଛନ୍ତି ନା ଭଗବାନ ଶଙ୍କର ହେଉଛନ୍ତି ଦୟାଳୁ ଠାକୁର। ସାଗର ମନ୍ଥନ ହେଲା, ଦେବତାଙ୍କର ସ୍ୱାର୍ଥ ରହିଲା, କେମିତି ମୃତ ସଞ୍ଜୀବନୀ ମନ୍ତ୍ରକୁ ନିମନ୍ତ୍ରିତ ଅଧ୍ୟାୟରେ ମୃତ ସଞ୍ଜୀବନୀ ମନ୍ତ୍ରକୁ ନିଜ ପାଖରେ ରଖିବେ, ଅମର ହେବେ। ସେ ସାଗର ମନ୍ଥନ ସମୟରେ ଭଗବାନ କୋମଳ ଠାକୁର, କରୁଣାର ଠାକୁର ଗରଳ ପାନ କଲେ, ବିଷ ପାନ କରିଦେଲେ ସମଗ୍ର ସଂସାର ପାଇଁ, ଦେବତାମାନଙ୍କ ପାଇଁ। ତେବେ ଦେଖିବା, ଆଜି ହେଉଛି ପବିତ୍ର ଜାଗର ରାତି। ଭଗବାନ ଶଙ୍କରଙ୍କର ସେ ଯେଉଁ ଅପୂର୍ବ ଲୀଳା, ସେ ଯେଉଁ ଗରଳ ଭକ୍ଷଣ, ଆଉ ଗରଳ ନାଁରୁ ନାମ ହେଲା ନୀଳକଣ୍ଠ, ନାମ ହେଲା ଭୋଳାନାଥ, ନାମ ହେଲା ମହେଶ୍ୱର, ନାମ ହେଲା ସମସ୍ତ ଦୁଃଖକୁ ହରଣ କରୁଥିବାରୁ ତାଙ୍କ ନାମ ହେଲା କ'ଣ ନା ହର ହର ମହାଦେବ। ସିଏ ହେଇଗଲେ ହର। ତେଣୁ ଆଜି ମୁଁ ଅନୁରୋଧ କରିବି, ଆପଣ ଆଜି ସମସ୍ତ ବିଶ୍ୱବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସେଇ ମହାପ୍ରଭୁଙ୍କର ଅପୂର୍ବ ଭୋଳାରେ ଭୋଳା, ସେ ଭୋଳା ଠାକୁର କେମିତି ଆଉ ସେ ବିଷପାନ କେମିତି କରିଛନ୍ତି, ତାକୁ ଟିକେ ଆମକୁ ଜାଗ୍ରତ କରିଦିଅନ୍ତୁ ମହାପ୍ରଭୁ।
ଭୋଳାରେ ଭୋଳା, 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 ଭୋଳାରେ ଭୋଳା। ସାଗର ମନ୍ଥନେ ପିଇଲୁ ବିଷ, ବିଷଧର ସର୍ପ କରିଲୁ ବଶ। ସାଗର ମନ୍ଥନେ ପିଇଲୁ ବିଷ, ବିଷଧର।
କରିଲୁ ବସ। ଜାଣିଛୁ ତୁ କୋଉ, ଜାଣିଛୁ ତୁ କୋଉ, ଜାଣିଛୁ ତୁ କୋଉ ପଦୁଅଁ ତୋଳା। ଭୋଳାରେ ଭୋଳା, ଭୋଳାରେ ଭୋଳା, ଭୋଳାରେ ଭୋଳା, ଭୋଳାରେ ଭୋଳା, ଭୋଳାରେ ଭୋଳା। ସବୁ ଦେବତା ଯେ ରୁହନ୍ତି ସ୍ୱର୍ଗରେ, ବଣ ପାହାଡ଼େ ତୁ ରହୁ। ହାତରେ ଡମ୍ବରୁ, ଗଳାରେ ରୁଦ୍ରାକ୍ଷ, ବୃଷଭ ପିଠିରେ ଯାଉ। ହଁ, ସବୁ ଦେବତା ଯେ ରୁହନ୍ତି ସ୍ୱର୍ଗରେ, ବଣ ପାହାଡ଼େ ତୁ ରହୁ। ହାତରେ ଡମ୍ବରୁ, ଗଳାରେ ରୁଦ୍ରାକ୍ଷ, ବୃଷଭ ପିଠିରେ ଯାଉ। ଶବର ପରିକା ପିନ୍ଧିଛୁ ବସ୍ତ୍ର, ଧରିଛୁ ତୁ ପୁଣି ତ୍ରିଶୂଳ ଅସ୍ତ୍ର। ଦେହ ସାରା ତୋର, ଦେହ ସାରା ତୋର, ଦେହ ସାରା ତୋର ପାଉଁଶ ବୋଳା। ଭୋଳାରେ ଭୋଳା, ଭୋଳାରେ ଭୋଳା, ଭୋଳାରେ ଭୋଳା, ଭୋଳାରେ ଭୋଳା, ଭୋଳାରେ ଭୋଳା। ଯୋଗୀ ପରି ବୁଲୁ ତ୍ୟାଗ କରି ସବୁ ତୁ ଯେ ଜଟା ଜୁଟ ଛାଡ଼ି। କେବେ ତୁ ଅଳପେ ତୋଷ ହେଇଯାଉ, କେବେ ରୁଦ୍ର ରୂପ ଧାରୀ। ହଁ, ଯୋଗୀ ପରି ବୁଲୁ ତ୍ୟାଗ କରି ସବୁ ତୁ ଯେ ଜଟା ଜୁଟ ଛାଡ଼ି। କେବେ ତୁ ଅଳପେ ତୋଷ ହୋଇଯାଉ, କେବେ ରୁଦ୍ର।